आज ही डाउनलोड करें और अपने पसंदीदा शोज का आनंद लें।
କାହିଁକି ମୋର ବଂଶଙ୍କ ସହିତ ହିଁ ବାରମ୍ବାର ଏମିତି ଭୁଲ ହେଇ ଚାଲିଛି? କାହିଁକି ମୁଁ ବଂଶଙ୍କଠୁ ଦୂରେଇ ରହିପାରୁନି? କାହିଁକି ମୁଁ ବଂଶଙ୍କୁ ଦେଖିଲେ ନିଜକୁ ନିଜେ ଦୁର୍ବଳ ହେଇଯାଉଛି? କାହିଁକି ମୁଁ ଶିଳ୍ପାଙ୍କୁ ବାହା ହେବା ପାଇଁ ନିଜକୁ ନିଜେ ପ୍ରସ୍ତୁତ କରିପାରୁନି? ସେଦିନ ତ ସମସ୍ତଙ୍କ ସାମ୍ନାରେ ମୁଁ ବାହା ହେବା ପାଇଁ ରାଜି ହେଇଯାଇଥିଲି, ତାପରେ ମୁଁ ବଂଶଙ୍କ
ଏଇଠି ଶୁଆଇ ଦିଅ। ତାଙ୍କ ଦେହ ପୁରା ଥଣ୍ଡା ହେଇଯାଇଛି। ଦେହ ତାଙ୍କର ଉଷୁମ ହେଲେ ସେ ଠିକ ହେଇଯିବେ।
ନା, ଯାହା ବି ସବୁ ହେଲା ସେସବୁ ଠିକ୍ ହେଲାନି, କିନ୍ତୁ ସେସବୁ ଯଦି ମୁଁ ନ କରିଥାନ୍ତି ତାହେଲେ ବଂଶୁ ବଞ୍ଚି ନଥାନ୍ତେ। ତାମାନେ ମୁଁ ଯାହା ବି କଲି ସେଟା କ'ଣ ଠିକ୍ କଲି?
ମାମା, କ'ଣ ହେଇଛି? ତମେ ହଠାତ୍ ଏମିତି ହସୁଛ କାହିଁକି? ମନେ ପଡ଼ିଗଲା ରେ ମା, କାଲି ଭବାନୀ ପାହାଡ଼ ସିଂ ଆରେଷ୍ଟ ହେଲା ବେଳେ ତାଙ୍କର ସେ ଭୟ ମିଶା ମୁହଁଟା ମୋର ଏବେ ମନେ ପଡ଼ିଗଲା, ସେଇଥିପାଇଁ ହସିଲି। ସତରେ ମାମା, ଭବାନୀ ପାହାଡ଼ ସିଂଙ୍କ ଭଳିଆ ଲୋକ ଏମିତି ଭାବରେ ଆରେଷ୍ଟ ହେବେ ମୁଁ ତ ଏ କଥାଟା କେବେ ବି ଭାବିନଥିଲି।
କ'ଣ ହେଇଛି? ଭବାନୀ ପାହାଡ଼ ସିଂ ଆରେଷ୍ଟ ହେଇଯାଇଛନ୍ତି?
ହଁ, କାଲି ରାତିରେ ମଶାଣିରେ ମୋ ସହିତ ଆଉ ବଂଶୁ ସହିତ ଯାହା ବି ସବୁ ହେଇଥିଲା ସେସବୁ ପଛରେ ଭବାନୀ ପାହାଡ଼ ସିଂଙ୍କ ହାତ ଥିଲା। ସେଇଥିପାଇଁ ଆମେ ବାଧ୍ୟ ହେଇ ଆଜି ସକାଳେ ତାଙ୍କୁ ପୋଲିସରେ ହ୍ୟାଣ୍ଡଓଭର କରେଇଲୁ।
ବାह, ଏଇଟା ତ ଗୋଟେ ବହୁତ ବଢ଼ିଆ ଖବର। ଭବାନୀ ପାହାଡ଼ ସିଂ ଭଳିଆ ଲୋକ ଆରେଷ୍ଟ ହେଇଛନ୍ତି ମାନେ ତାଙ୍କୁ ଯେମିତି ହେଲେ ବି ଜେଲରେ ରଖିବାର ବନ୍ଦୋବସ୍ତ କରନ୍ତୁ ଆପଣ। ଆଉ ସେମିତିରେ ବି ଭବାନୀ ପାହାଡ଼ ସିଂ ଭଳିଆ ଲୋକ ଜେଲ୍ ବାହାରେ ରହିବାଟା ସମାଜ ପ୍ରତି ଗୋଟେ ବହୁତ ବଡ଼ ବିପଦ।
ତମେ ବି ଆମ ସହିତ ଏମିତି ନର୍ମାଲ କଥା ହେବା ଦେଖି ବହୁତ ଖୁସି ଲାଗୁଛି ସମ୍ଭବ। ମନେ ହେଉଛି ଯେମିତି ବହୁତ ଦିନ ପରେ ସେଇ ପୁରୁଣା ସମ୍ଭବ ଆମ ଆଗରେ ଠିଆ ହେଇଛନ୍ତି। ଆଚ୍ଛା ବାବା, ତମେ ଏଠିକି ଆସିଥିଲ କ'ଣ ପାଇଁ? କ'ଣ କିଛି ଦରକାର ଥିଲା କି ତମର?
ମୁଁ ଆକ୍ଚୁଆଲି ପାଣି ନେବା ପାଇଁ ଆସିଥିଲି ବୋଟଲରେ।
ବଂଶୁ, ଦେ ସମ୍ଭବଙ୍କ ହାତରୁ ବୋଟଲଟା ଆଣିକି ତାଙ୍କୁ ପାଣି ଦେ। ଠିଆ ହେଇଛୁ କ'ଣ? ଦେ ପାଣି। ସମ୍ଭବ ଆଉ ବଂଶୁଙ୍କୁ ଏଠି କିଛି ସମୟ ଏକା ଛାଡ଼ିଦେବାଟା ଭଲ ହବ।